ସାହି ଗ୍ରାମରେ ନନ୍ଦର ଭବନ, ଏକଦା ସେ କରୁଥିଲେ ଗୃହ ନିର୍ମାଣ। ନୂତନ ଗୃହ ନିର୍ମାଣେ ନିଅ ଖୋଳା ହେଲା, ମାଟି ଖୋଳୁ ଖୋଳୁ ଏକ ଶବଦ ହୋଇଲା। ନନ୍ଦର କନିଷ୍ଠ ପୁତ୍ର ନାମ ପଞ୍ଚାନନ, ସେଇ ସ୍ଥାନେ ଉପସ୍ଥିତ ହେଲା ତତକ୍ଷଣ। ସଭିଙ୍କୁ ସେ ଏକ ପାଖ କରି ଠିଆ କଲା, ମାଟି ତଳୁ ଦିବ୍ୟ ଶିଳା ହସ୍ତେ ଉଠାଇଲା। କମନୀୟ ଶିଳା ଦେହେ ଦିବ୍ୟ ଚିହ୍ନମାନ, ଦାଉ ଦାଉ ଦିଶୁଥାଏ ଦେବ ଜ୍ୟୋତି ସମ। ପଞ୍ଚାନନ ସେ ଶିଳାକୁ ଶୁଦ୍ଧ ସ୍ନାନ କରି, ନାରିକେଳ ବୃକ୍ଷ ମୂଳେ ସ୍ଥାପିଲା ବୋରି। କିଛି ଦିନ ବୃକ୍ଷ ମୂଳେ ପୂଜା ବିଧି ହେଲା, ଦିନୁ ଦିନ ସେଇ ସ୍ଥାନେ ଗହଳି ଲାଗିଲା। ଏକ ଦିନ ମଧ୍ୟରାତ୍ରି ଦିବ୍ୟ ଜ୍ୟୋତିମାନ ଏକାଠି ହୋଇଲେ ପଞ୍ଚାନନର ଭବନ। ସେହି ଦିବ୍ୟ ଜ୍ୟୋତି ମଧ୍ୟରୁ ଏକ ଶବ୍ଦ ହୋଇଲା, ମନ୍ଦିର ନିର୍ମାଣ କର ତୁ ବେଗେ ଆଦେଶ ହେଲା। ମନ୍ଦିର ନିର୍ମାଣ ପାଇଁ କି ଚିନ୍ତା କରିବୁ ନାହିଁ, ମୋହର ଇଚ୍ଛାରେ ଏ ମନ୍ଦିର ନିର୍ମାଣ ହେବ ହିଁ। ତୋର ଅଧା ଗଢ଼ା ଗୃହଟି ଯେ ନିର୍ମାଣ ହୋଇବ, ନ ଜାଣି ପାରିବୁ କାହୁଁ ଅର୍ଥ ପ୍ରାପ୍ତ ହୋଇବ। ତୁ ନିରନ୍ତର ମୋର ପୂଜା ବିଧି କରୁଥିବୁ, ସକଳ ଭକ୍ତଙ୍କୁ ସମାନ ଭାବେ ତୁ ଆଦରିବୁ। ପାତାଳୁ ସମ୍ଭୂତ ଯେଣୁ ପାତାଳୀ ତାରିଣୀ, ନାଗେଶ୍ୱର ମହାଦେବଙ୍କର ମୁଁ ଘରଣୀ। ମୋର ପୂଜା ପୂର୍ବ ନାଗେଶ୍ୱରଙ୍କୁ ପୂଜିବୁ, ତତପରେ ସର୍ବଦେବା ଦେବୀଙ୍କୁ ଅର୍ପିବୁ। ଏହି ଆଜ୍ଞା ଦେଶେ ମାତ ଅନ୍ତର୍ଧାନ ହେଲେ। କି କରିବ ପଞ୍ଚାନନ ମନେ ଭାବୁଥିଲେ। ତହୁଁ କିଛି ଦିନେ ଗୃହ ନିର୍ମାଣ ସରିଲା, ଗୃହ କାର୍ଯ୍ୟ ସାଥେ ମନ୍ଦିର ବି ତୋଳା ହେଲା। ମନ୍ଦିର ମଧ୍ୟରେ ମାତ ସ୍ଥାପନା ହୋଇଲେ, ସକଳ ଭକ୍ତଜନଙ୍କୁ କଲ୍ୟାଣ ବାଞ୍ଛିଲେ। ମାର ମହିମା ଗ୍ରାମେ ଗ୍ରାମେ ବ୍ୟାପି ଗଲା, ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଲା। ମାନସିକ ଗୁଆ ଦେଲେ ପାତାଳୀ ତାରିଣୀ, ସର୍ବମନ ବାଞ୍ଛା ପୂର୍ଣ୍ଣ କରେ ତତକ୍ଷଣେ। ମାର ନାମରେ ଯେହୁ ମେଳା ମନସିବ, ପାତାଳୀ ତାରିଣୀ ନାମ ତୁଣ୍ଡେ ନେଉଥିବ। ଭବତାପ ପାପ ବାଧା ତାକୁ ନ ଲାଗିବ, ଅନ୍ତକାଳେ ମାତୃ ଅଙ୍ଗେ ବିଲୀନ ହୋଇବ। ମାଙ୍କର ପ୍ରିୟ ବାର ମଙ୍ଗଳବାରରେ, ପାଞ୍ଚ ପାଳି ପୂଜା ଦେଲେ ନିଷ୍କାମ ଭାବରେ, ପ୍ରସନ୍ନ ହୋଇ ମାତା ସେ ଜନେ ସର୍ବଦା, ଅନ୍ତକାଳେ ଲାଗେ ନାହିଁ ତାରେ ଯମ ବାଧା। ଶୁଦ୍ଧ ମନେ ଭକ୍ତି ପୂତେ ଏକ ଚିତ୍ତ ହୋଇ, ପଞ୍ଚାନନ ମା ନାମରେ ପୂଜା ବାଢ଼ୁଥାଇ। ମା।
କି ରୂପେ ସମ୍ପନ୍ନ କରିବ ସେ ଭାବୁଥାଏ ନୀତି ପଞ୍ଚାନନ। ଏକଦା ସେ ପଞ୍ଚାନନ ନୀତି ପୂଜା ପାଇଁ ନରହରି ନନା ଗୃହେ ମିଳିଲା ଯାଇ। ନୀତି ପୂଜା କରିବାକୁ ନନାଙ୍କୁ କହନ୍ତେ, ଉତ୍ତର ବାଢ଼ିଲେ ନନା କରିବି କେମନ୍ତେ? କାଲି ରାତ୍ର ମାଙ୍କର ନିର୍ଦ୍ଦେଶ ହୋଇଛି, ପଞ୍ଚାନନ ପୂଜା କରୁ ମା ଯେ ଚାହୁଁଛି। ଅଦ୍ଭୁତ ସେ ରୂପ ଯାହା ଦେଖିଲି ନୟନେ, କୋଟି ସୂର୍ଯ୍ୟର ଯେ ତେଜ ଝଟକେ ବଦନେ। ଯାହା ଯାହା ସ୍ୱଚକ୍ଷୁରେ ଦର୍ଶନ କରିଛି, କି କହିବି ପଞ୍ଚାନନ ଭୟ ସଞ୍ଚରୁଛି। ମାଙ୍କ ଆଦେଶେ ପୂଜା ତୁ କରୁଥା ପଞ୍ଚାନନ, ଆଦେଶ ପାଳିଲେ ତୋଠାରେ ମାତା ହେବେ ପ୍ରସନ୍ନ। କେବଳ ଅମାବାସ୍ୟା ଆଉ ସଂକ୍ରାନ୍ତି ତିଥିରେ କରିବି ପୂଜା ମୁଁ ଆସୀନ ମାଙ୍କର ପୀଠରେ। ଅନ୍ୟ ସବୁଦିନେ ତୁମେ ହିଁ ମାଙ୍କୁ ପୂଜିବ, ଯାହା ଇଚ୍ଛା ମାଙ୍କର ତାହା ହିଁ ହୋଇବ। ସେହି ଦିନରୁ ପଞ୍ଚାନନ ସକାଳ ସଞ୍ଜରେ ଭକ୍ତି ପୂତେ ପୂଜା ଦିଏ ମାର ପୟରେ। ମାର ମହିମା ପରା ଅଟଇ ଅପାର, କେ ଗାଇବ ସେ ମହିମା ଅନ୍ତ ନାହିଁ ଯାର। ଭକ୍ତ ଜନ ଦୁଃଖେ ମାତ କାନ ଡେରି ଥାଉ, ପଣତରେ ଢାଙ୍କି ଦେଇ କୋଳ କରି ନେଉ। ଅପୁତ୍ରିକ ପୁତ୍ର ଲଭେ ତୋହରି ଦୟାରେ, ହତ ଭାଗ୍ୟ ଭାଗ୍ୟବନ୍ତ ହୁଏ ଏ ସଂସାରେ। ଦରିଦ୍ରକୁ ସାହା ହେଲେ ପାତାଳୀ ତାରିଣୀ, ଧନବନ୍ତ ହୁଏ ସେହୁ ମାତୃକୃପା ଜିଣି। ଏ ଭବ ସଂସାରେ ନାବ ପାତାଳୀ ତାରିଣୀ, ସେହି ନାବ ଠାବ କର ଭକ୍ତି ଚିତେ ଭଣି। ଯାହା ତୋର ଦୟା